ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ପୋଲିସ ସିଭିଲ୍ କନଷ୍ଟେବଲରେ, ସେଥିରେ ଆପଣଙ୍କର ନେସେସରି ଡକୁମେଣ୍ଟ ଯାହାକି ଆପଣ ଆପ୍ଲାଏ ସମୟରେ ନିହାତି ଦେବା ଆବଶ୍ୟକ। ପ୍ରିଭିୟସ୍ ଇୟର୍ 2018ରେ ଯେଉଁ ରହିଥିଲା ଆପଣଙ୍କର ଦୁଇ ପ୍ରକାର ଥିଲା, ଯାହାକି ଅଫଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ, ୱିଥ୍ ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଦେଇପାରିବେ। କିନ୍ତୁ ସେଥିରେ ଆପଣଙ୍କର ନେସେସରି ଡକୁମେଣ୍ଟ ଥିଲା ଯାହାକି employment registration, caste certificate, resident certificate। ଯଦି ଏହା ଭିତରୁ ଆପଣ କୌଣସି ସାର୍ଟିଫିକେଟ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଆପଣ ନେସେସରି ସାର୍ଟିଫିକେଟ୍ କ'ଣ କ'ଣ ରହିଛି ଏବଂ ଆପଣଙ୍କର ବୋନସ୍ କ'ଣ କ'ଣ ମାର୍କ ମିଳିବ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଫାଷ୍ଟ କଥା କହିବା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କ'ଣ, ଏହାକୁ କେଉଁଠୁ ବାହାର କରାଯାଏ, ଏହାକୁ କିପରି ବାହାର କରିବା, ଏହା ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ। ଦେଖିପାରୁଥିବେ, ଯାହାକି ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ୍ ଆଇଡେଣ୍ଟି କାର୍ଡ଼, ଯାହାକି ଆପଣଙ୍କର ଏହା କେଉଁଥିପାଇଁ ବାହାରେ, ଯାହାକି ଆପଣମାନେ ଜାଣିଥିବେ, ଯାହାକି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଅଫିସରେ ଏହାକୁ ବାହାର କରାଯାଏ। କାହିଁକି ନା ଆପଣଙ୍କର ଯେଉଁ ଓଡ଼ିଶାରେ ଆପଣଙ୍କର କୌଣସି ବି ଭ୍ୟାକେନ୍ସି ରହିଲେ ଆପଣଙ୍କ ପାଖକୁ ଏହାଦ୍ୱାରା ମେସେଜ୍ ଯିବ କି ଏଇ ପୋଷ୍ଟରେ ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଛି। ଏହା ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହାକି ଆପଣ ନିଜର କ୍ୱାଲିଫିକେସନ୍, ଯେତିକି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି, ତାହାକୁ ନେଇ ଆପଣଙ୍କର ଏବଂ ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇ ଆପଣଙ୍କର ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହାକି ଅଫିସ୍ ରହିଛି, ସେଠାରେ ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼େ ଏବଂ ସେଠାରୁ ଆପଣଙ୍କୁ ଏଇଭଳି ଭାବେ ଏକ ଆପଣଙ୍କୁ ମିଳେ, ଯାହାକି ଏକ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମିଳେ। ତାପରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ, କୌଣସି ଜବ୍ରେ ଆପଣ ଆପ୍ଲାଏ କରିପାରିବେ। ଏହାର ଡକୁମେଣ୍ଟ କଥା କହିବା, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଏହାର ଡକୁମେଣ୍ଟ ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ୱିଥ୍ ଆପଣଙ୍କର କ୍ୱାଲିଫିକେସନ୍ର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ। ତାହେଲେ ଆପଣ ଯାଇ ଏଇ ଫର୍ମଟିକୁ ବାହାର କରିପାରିବେ। ଆପଣମାନଙ୍କ ଫାଷ୍ଟରେ ଏବେ କ'ଣ ହେଇଛି ନା, ଏବେ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଫାଷ୍ଟ ଆପଣ ଅନଲାଇନ୍ କରନ୍ତୁ, ନେକ୍ସଟ କୌଣସି ବି ନେଟ୍ କ୍ୟାଫେ ଦୋକାନରୁ, ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇ ସେଠାରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଦେଖାଇ ଆପଣ ଏଇ କାର୍ଡ଼ଟିକୁ ଆଣିପାରିବେ, ଯାହାକି କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବାର ଯେପରି ଆଡ଼ଭାଇଜମେଣ୍ଟ ପୂର୍ବରୁ ଏଇ ଡକୁମେଣ୍ଟକୁ ବାହାର କରିବା ଆବଶ୍ୟକ। ତେଣୁ ଆପଣମାନଙ୍କୁ ଆଡ଼ଭାଇଜମେଣ୍ଟ ଆସିବା ପୂର୍ବରୁ ଆପଣଙ୍କୁ ଏହାକୁ ବାହାର କରିବା ପାଇଁ ପଡ଼ିବ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍ କଥା ଯଦି କହିବା, କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କ ବହୁତ ବଡ଼ ଗଲତି ରହେ, ଯାହାକି ଭୁଲ ରୁହେ। ସେଥିରେ ଆପଣଙ୍କର ବହୁତ ପିଲା SCBC ଜାଗାରେ ଆପଣଙ୍କର OBC certificate ବାହାର କରନ୍ତି, ଯାହାଫଳରେ ଇଣ୍ଟରଭ୍ୟୁ ସମୟରେ ବହୁତ ହଇରାଣ ହୁଅନ୍ତି। ତେଣୁ ଆପଣ ମନେ ରଖିବା ଆବଶ୍ୟକ, ଯାହାକି ଆପଣ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆପଣ କାଢ଼ୁଛନ୍ତି, SCBC ହେଉ, SC, ST କିମ୍ବା ଯେକୌଣସି ଡକୁମେଣ୍ଟ ଆପଣ କାଢ଼ୁଛନ୍ତି, ସେଥିରେ ଆପଣଙ୍କର ନିଜ କାଷ୍ଟ ରହିବା ଦରକାର। ଯାଇକି ଆପଣ SCBC ପିଲାମାନେ ବହୁତ ସମୟରେ ଗଲତି କରନ୍ତି, ଯାଇକି ଆପଣଙ୍କର OBC certificate କାଢ଼ନ୍ତି। OBC ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ OBC certificate ବାହାର କରାଯିବ, କିନ୍ତୁ ଷ୍ଟେଟ୍ ପାଇଁ ଆପଣଙ୍କର SCBC certificate ବାହାର କରାଯିବ। ତେଣୁ ଆପଣ ଏଇଟା ଦେଖିପାରୁଥିବେ, ଯାଇକି SCBC ରହିଛି ଆପଣଙ୍କର। ଫାଷ୍ଟ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି କିମ୍ବା ଫର୍ମ ଭରୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ପାଇଁ, ସେତେବେଳେ ଆପଣ SCBC ଲେଖନ୍ତୁ। ଯଦି ଏହାର କାଷ୍ଟ ସାର୍ଟିଫିକେଟ୍ ଆପଣ କେଉଁଠୁ ବାହାର କରିବା କଥା କହିବା, ଆପଣ ଜାଣିଥିବେ, ଯାଇକି ଆପଣଙ୍କର ଫାଷ୍ଟ ଆପଣ ଏହାକୁ ତହସିଲରେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼େ ଏବଂ କିଛି ଦିନ ମଧ୍ୟରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିଯାଏ। ନେକ୍ସଟ ଫ୍ରେଣ୍ଡ ହେଉଛି ଏହାର ଯଦି ଡକୁମେଣ୍ଟ କଥା କହିବା, ଡକୁମେଣ୍ଟ ଆପଣମାନେ ଜାଣିଥିବେ, ଯାଇକି ଆପଣଙ୍କ ଏହାର ଘର ବାଡ଼ି ଖତିଆନ ଦରକାର ପଡ଼େ। ନେକ୍ସଟ ଆପଣଙ୍କ ଫଟୋକପି ଏବଂ ଆଧାର କାର୍ଡ଼ ଦେଇ ଆପଣ ଏହାକୁ କାଷ୍ଟ ସାର୍ଟିଫିକେଟ୍ କାଢ଼ିପାରିବେ। ସେମ୍ we ଯାଇକି ଆପଣଙ୍କ ରେସିଡେଣ୍ଟ ମଧ୍ୟ ସେମ୍ we ରହିଛି, ଯାଇକି ତହସିଲ ମାଧ୍ୟମରେ ଆପଣ ସେମ୍ ଡକୁମେଣ୍ଟ ଦେଇ ବାହାର କରିପାରିବେ। ନେକ୍ସଟ ଆପଣଙ୍କ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଡ୍ରାଇଭିଂ ଟେଷ୍ଟ ରହିଛି, ଯାହାକି ଆପଣ ଯଦି ଟୋଟାଲ୍ ମାର୍କ ଆପଣଙ୍କ ଡ୍ରାଇଭିଂରେ କେତେ ମାର୍କ ପାଇପାରିବେ, ଏଇଠାରେ ଆପଣ ଦେଖିପାରୁଥିବେ। Allowed mark 5 mark for heavy motors vehicle। ଯଦି ଆପଣଙ୍କର ହେଭି ମୋଟର ଭେହିକିଲ୍ରେ ଆପଣଙ୍କ ଲାଇସେନ୍ସ ଅଛି, ତାହେଲେ ଆପଣ 5 ମାର୍କ ପାଇପାରିବେ। ନେକ୍ସଟ ଆପଣଙ୍କର ରହିଛି and 3 mark for low motor vehicle। ଯଦି ଆପଣ 3 ମାର୍କ ପାଇବେ କେଉଁଥିରେ? ଯଦି ଆପଣଙ୍କ ଲୋ ମୋଟର ଭେହିକିଲ୍, ଯଦି ଆପଣ ଭ୍ୟାଲିଡ଼ ଲାଇସେନ୍ସ ଥାଏ, ଯଦି ଆପଣ କୌଣସି ଲାଇସେନ୍ସ ବାହାର କରିଛନ୍ତି ଡ୍ରାଇଭିଂ ଲାଇସେନ୍ସରେ, ଆପଣଙ୍କୁ 1 ଇୟର୍ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଆପଣ ଏହାକୁ 3 ମାର୍କ ପାଇପାରିବେ। ଯଦି 5 ମାର୍କ ପାଇବା ପାଇଁ ହେଲେ ଆପଣଙ୍କର ହେଭି ମୋଟର ଭେହିକିଲ୍ ଯାହାକି ଆପଣଙ୍କର ଲାଇସେନ୍ସ ଥିବା ଆବଶ୍ୟକ। ନେକ୍ସଟ ଯଦି ଆପଣଙ୍କର NCC କଥା କହିବା, NCCରେ ଆପଣ କେତେ ମାର୍କ ପାଇପାରିବେ? ଏଇଠାରେ ଆପଣ ଦେଖିପାରୁଥିବେ, NCC ସାର୍ଟିଫିକେଟ୍ରେ ଆପଣଙ୍କର NCC ବି ଏବଂ NCC C ରହିଛି। NCC ବିରେ ଆପଣଙ୍କର 1 ମାର୍କ ରହିଛି। ନେକ୍ସଟ ଆପଣଙ୍କର NCC C certificate ଥିଲେ ଆପଣଙ୍କର ବୋନସ୍ ମାର୍କ 2 ମାର୍କ ରହିଛି।
ଯେଉଁ ଆପଣଙ୍କର ରହିଛି ଡ୍ରାଇଭିଂ ଲାଇସେନ୍ସ କଥା ଗଲା, NCC ଗଲା, ନେକ୍ସଟ ଆପଣଙ୍କ NOC certificate। NOC certificate କାହାକୁ କୁହାଯାଏ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯାହାକି ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆପଣ ପୁଲିସ ଚାକିରି ଆସିବା ପାଇଁ ଚାହାନ୍ତି, ତାହେଲେ ସେ ଡିପାର୍ଟମେଣ୍ଟରୁ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ନେକ୍ସଟ ଆପଣ ଯଦି ସ୍ପୋର୍ଟସ ସାର୍ଟିଫିକେଟ୍ କଥା କହିବା, ସ୍ପୋର୍ଟସ ସାର୍ଟିଫିକେଟ୍ ଆପଣ ଏଇଟା ଦେଖିପାରୁଥିବେ, ଯାହାକି ସ୍ପୋର୍ଟସ ସାର୍ଟିଫିକେଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ନେକ୍ସଟ ଆପଣଙ୍କର ଷ୍ଟେଟ୍ ରହିଛି, ନେକ୍ସଟ ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଆପଣଙ୍କର ପୂର୍ବରୁ ଆପଣଙ୍କର ଷ୍ଟେଟ୍ ଲେବୁଲରେ ଆପଣଙ୍କର ବୋନସ୍ ମାର୍କ ରହୁଥିଲା, ଯାହାକି ଯଦି ଆପଣ ଷ୍ଟେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ବୋନସ୍ ସାର୍ଟିଫିକେଟ୍ ମିଳୁଥିଲା। କିନ୍ତୁ ଏବେ ତାହା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଥିଲେ ଆପଣ ମାର୍କ ପାଇପାରିବେ, ନଚେତ ଆପଣ ସ୍ପୋର୍ଟସ ସାର୍ଟିଫିକେଟ୍ରେ କୌଣସି ମାର୍କ ପାଇପାରିବେ ନାହିଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏହା ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।